ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆଉ ଏକ ନୂଆ କିଛି ତଥ୍ୟ ସହିତ ଆପଣଙ୍କ ସାମ୍ନାରେ ମୁଁ ହାଜର ହେଇଛି। ତେବେ ବର୍ତ୍ତମାନ ଆଲୋଚନା କରିବା ଯେ ୟୁଏସ୍ ଆମେରିକା ଯାହାକି ଗ୍ରାଉଣ୍ଡ ଅପରେସନ ବିଷୟରେ ଆଲୋଚନା କରୁଛି, ମୁଣ୍ଡରେ ତର୍ଜମା କରୁଛି, ଯୋଜନା କରିସାରିଲାଣି, ନିଜର ସୈନ୍ୟକୁ ମୁତୟନ କରିସାରିଲାଣି। ଆଉ ଯେତେବେଳେ ଗ୍ରାଉଣ୍ଡ ଅପରେସନ ଅର୍ଥାତ୍ ସ୍ଥଳ ଯୁଦ୍ଧ ଇରାନରେ ହେବାକୁ ଯାଉଛି, ଏନେଇକି ଯେଉଁ ଚର୍ଚ୍ଚା ଭିତରେ ବର୍ତ୍ତମାନ ଆମେରିକାର କେତେ ସେନା ବର୍ତ୍ତମାନ ଇରାନର ଦ୍ୱାର ଦେଶରେ ପହଞ୍ଚିଲାଣି, କେତେ ହଜାର ସେନା ବର୍ତ୍ତମାନ ଅଛି ମିଡିଲ ଇଷ୍ଟରେ ମୁତୟନ ଅଛନ୍ତି, ପୂର୍ବରୁ କେତେ ଥିଲେ, ଏବେ କେତେ, କୋଉଥିରୁ କେତେ ଆସିଛନ୍ତି, ଇଏ ପୁରା ସଂଖ୍ୟା ଦେଖିବା, ଯାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି, କାହିଁକିନା ସଂଖ୍ୟା 60,000ରୁ ଅଧିକ ଅଛି। ଅର୍ଥାତ୍ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଇରାନ ଦ୍ୱାର ଦେଶରେ ପହଞ୍ଚିବା ପାଇଁ ଆମେରିକା 60,000 ସୈନ୍ୟକୁ ଠୁଳ କରିସାରିଲାଣି। କୋଉ ସୈନ୍ୟ କେତେବେଳେ କେମିତି ପହଞ୍ଚିଲେ, ୟା ବିଷୟରେ ପୁରା ଡିଟେଲ ଆନାଲିସିସ୍ ଅଳ୍ପରେ କରିବା। ତେବେ ଆରମ୍ଭ କରୁଛି ଯେ ଇଏ ପ୍ରଥମେ ଦେଖେଇବି ଫଟୋ। ଇଏ ହେଉଛି ସେଇ ଆମେରିକାର, ଇଏ ହେଉଛି ସେନାଙ୍କର ଫଟୋ। ଏମାନେ ହେଉଛନ୍ତି ସେଇ ସ୍ଥଳ ସେନା ଆମେରିକାର। ଇଏ ଦେଖିପାରୁଥିବେ, ଯେତେବେଳେ ଟ୍ରୁପ୍ ଡେଭଲପମେଣ୍ଟ ହୁଏ ଏଭଳି ସେମାନେ ଯାଇଥାନ୍ତି। ତେବେ ଇଏ ଦେଖିପାରୁଛନ୍ତି ଫଟୋ। ଆଉ ଇଏ ଯେଉଁ ସ୍ଥଳ ସେନାମାନେ ଅଛନ୍ତି, ୟାଙ୍କ ଭିତରୁ ଅନେକ ତାଙ୍କର ହେଉଛି ୟୁନିଟ୍ ଅଛି, ଯେଉଁ ୟୁନିଟ୍ ମାନେ ଉଭୟ ବାୟୋଲୋଜିକାଲ, କେମିକାଲ, ନ୍ୟୁକ୍ଲିୟର ଇଏ ସବୁ ପ୍ରକାର ଯୁଦ୍ଧ ଲଢ଼ିବା ପାଇଁ ଏମାନେ ରେଡି ଥାନ୍ତି। ଇଏ ଦେଖିପାରୁଛନ୍ତି, ଏ କମାଣ୍ଡୋ ମାନେ କିଛି ବାୟୋଲୋଜିକାଲ ୱାର୍ ଯଦି ହେଲା ସେ ତଥାପି ସେମାନେ ରେଡି ଥିବେ ଯୁଦ୍ଧ ଲଢ଼ିବା ପାଇଁ। କେମିକାଲ ୱାର୍ ହେଉଛି ସେଥିରେ ବି ରେଡି, ନ୍ୟୁକ୍ଲିୟର ବାକି ନର୍ମାଲି ଯୁଦ୍ଧ ହେବ ସେ ସବୁ ପାଇଁ ଏମାନେ ରେଡି ଥାନ୍ତି। ତ ବର୍ତ୍ତମାନ ଦେଖିବା ଯେ କୋଉଠୁ କେତେ ଯୁଦ୍ଧ ଆସିକି ପହଞ୍ଚିଲାଣି ଆଉ କେମିତି ଇଏ ଗୋଟେ ବଡ଼ ରଣ ହୁଙ୍କାର ବର୍ତ୍ତମାନ ଇରାନର ଦ୍ୱାରଦେଶରେ, ଆକୁ ବୁଝିବା। ପ୍ରଥମେ ଆମେ ସମସ୍ତେ ଶୁଣିଛନ୍ତି ୟୁଏସ୍ଏସ୍ର ତ୍ରିପୋଲି ବିଷୟରେ, ଯେଉଁ ତ୍ରିପୋଲି 2 ସପ୍ତାହ ପୂର୍ବରୁ ଆସିଥିଲା ଆଉ ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି। କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ଅର୍ଡରକୁ ଅପେକ୍ଷା, ତାପରେ ସେମାନେ ଗ୍ରାଉଣ୍ଡ ଇନଭେଜନ ଷ୍ଟାର୍ଟ କରିବେ। ତ ବର୍ତ୍ତମାନ ଯେଉଁ ତ୍ରିପୋଲି ଆସିଛି, ସେ ତ୍ରିପୋଲିକୁ ମୁଁ ଚିତ୍ର ମାଧ୍ୟମରେ ଦେଖାଇ ଦେଉଛି। ଇଏ ହେଲା ସେ ୟୁଏସ୍ଏସ୍ ତ୍ରିପୋଲି, ଯାହାକି ଏକ ବିମାନବାହୀ ଯୁଦ୍ଧ ଜାହାଜ। ତ ଯେଉଁ ବିମାନବାହୀ ହେଉଛି ଯେଉଁ, କ୍ଷମା କରିବେ, ବିମାନବାହୀ ହେଉଛି ଯୁଦ୍ଧ ଜାହାଜ, ଅର୍ଥାତ୍ ୟା ଦେହରେ ହେଉଛି ଏୟାରକ୍ରାଫ୍ଟ ଗୁଡ଼ିକୁ କ୍ୟାରି କରିକି ନେଇକି ଆସିପାରିଥାଏ। ତ ଇଏ ଯେଉଁ ତ୍ରିପୋଲି ଅଛି, ଏ ତ୍ରିପୋଲରେ ଇଏ ଯେଉଁ ତ୍ରିପୋଲି ଦେଖୁଛନ୍ତି, ଇଏ ଯେଉଁ ଫଟୋ ଦେଖୁଛନ୍ତି, ଏମାନେ ହେଉଛନ୍ତି କ'ଣ ନା ଏମାନେ ହେଉଛନ୍ତି ସୈନ୍ୟ। ଆଉ ୟା ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏମାନେ ହେଉଛନ୍ତି ମରାଇନ୍ କମାଣ୍ଡୋ। ଏ ଯେଉଁ ମରିନ୍ କମାଣ୍ଡୋ କେତେ ଅଛନ୍ତି? 3500 ସୈନ୍ୟ ମୋଟ ଏ ତ୍ରିପୋଲିରେ ଆସିଛନ୍ତି। ସେଥିରୁ 2500 କେତେ ଅଛନ୍ତି? 2500 କେବଳ ମରିନ୍ କମାଣ୍ଡୋ ମାନେ ଅଛନ୍ତି। ସେ ମରିନ୍ କମାଣ୍ଡୋର ବି ବିଶେଷତ୍ୱ ରହିଛି କ'ଣ ନା ସେମାନେ ଉଭୟ ଜଳ, ସ୍ଥଳ, ଆକାଶ ଏ ତିନିଟା ଯାକ ଜାଗାରୁ ଆକ୍ରମଣ କରିବା ପାଇଁ, ଯୁଦ୍ଧ ଲଢ଼ିବା ପାଇଁ ସକ୍ଷମ ଥାଆନ୍ତି। ଏମାନେ ହାଇଲି ଟ୍ରେଣ୍ଡ, ବହୁତ ଅଧିକ ଟ୍ରେଣ୍ଡ ଥାଆନ୍ତି ଏବଂ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ବି କେମିତି ଯୁଦ୍ଧ ଲଢ଼ାଯିବ, ଯୁଦ୍ଧ ଜିତାଯିବ, ତାର କୌଶଳ ଆଉ ହେଭି ଟ୍ରେନିଂ ନେଇଥାନ୍ତି ଏମାନେ। ତ ବର୍ତ୍ତମାନ 2500 ମେରିନ୍ କମାଣ୍ଡୋ ସମେତ 3500 ମୋଟ ସୈନ୍ୟକୁ ଧରିକି ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି କିଏ? ଆମେରିକାର ତ୍ରିପୋଲି, ୟୁଏସ୍ଏସ୍ ତ୍ରିପୋଲି। ଇଏ ହେଉଛି ସେ ତ୍ରିପୋଲିର ଚିତ୍ର। ଇଏ ତ୍ରିପୋଲିରେ ମରାଇନ୍ କମାଣ୍ଡୋଙ୍କ ସହିତ ଅନେକ F-35 fighter jet ଆସିଛି, ଷ୍ଟ୍ରାଇକିଂ ଯେଉଁ ହେଉଛି ରହିଛି ହେଉଛି ବିମାନ ସିଏ ଅଛି, ମିସାଇଲ ବି ଖଞ୍ଜିତ ହେଇକି ଅଛି ଏବଂ ଅତ୍ୟାଧୁନିକ ବମ୍ବର ବି ଅଛି ବର୍ତ୍ତମାନ ୟା ଦେହରେ। ତେଣୁ ବମ୍ବର, ଫାଇଟର ଜେଟ୍ ଏ ସବୁକୁ ଲୋଡ୍ କରିକି ନେଇକି ମଧ୍ୟପ୍ରାଚ୍ୟରେ କିଏ ପହଞ୍ଚିଯାଇଛି? ୟୁଏସ୍ଏସ୍ର ତ୍ରିପୋଲି। ଇଏ ଥିଲା ଗୋଟେ ସଂଖ୍ୟା। ଦ୍ୱିତୀୟ ଆଲୋଚନା କରିବା ଆଉ କ'ଣ ପହଞ୍ଚିଛି ନା ଇଏ ହେଉଛି 82ତମ ଏୟାରବୋର୍ନ ପାରାଟ୍ରୁପ୍। ଏମାନେ କିଏ? ଏମାନେ ହେଉଛନ୍ତି ଆମେରିକାର, ଇଏ ହେଉଛି ତାଙ୍କର ଫଟୋ ଯେ ଇଏ ହେଉଛି 82ତମ ଏୟାରବୋର୍ନ ପାରାଟ୍ରୁପ୍। ଏମାନଙ୍କୁ କ'ଣ କରାଯାଏ ନା ଏମାନେ ଯଦି କୌଣସି ସ୍ଥିତି ଅଛି ଯେ ଆମେରିକାର ଜାହାଜ ପଶି ପାରିବନି କିମ୍ବା ଆଉ ଅନ୍ୟ କୌଣସି ଜାଗାରୁ ଏଣ୍ଟ୍ରି ମାରି ହେବନି, ଏମାନେ କ'ଣ କରିବେ? ଆକାଶ ମାର୍ଗରୁ ହିଁ, ଯେମିତି ଦେଖୁଛନ୍ତି ହେଲିକପ୍ଟର ଗୋଟେ ଯାଉଛି କିମ୍ବା ବିମାନ ଯାଉଛି, ତା ଦେହରୁ ହିଁ ଏମାନେ ତାଙ୍କୁ ଲଞ୍ଚ କରେଇଦେବେ। ଅର୍ଥାତ୍ ଏମିତି ଗୋଟେ ଯେମିତି ପାରାଚ୍ୟୁଟ୍ ଦେଖୁଛନ୍ତି, ସେଥିରୁ ଆକାଶ ମାର୍ଗରୁ ସେମାନେ ତାଙ୍କୁ ଡେଇଁ ପଡ଼ିବେ, ତଳକୁ ଧୀରେ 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 ଆସିକି ଲ୍ୟାଣ୍ଡ କରିଯିବେ। ଯେତେ ବି ତଳର ଲ୍ୟାଣ୍ଡ ଯେତେ ବି ଉଞ୍ଚ ଖାଲ ହେଇଥାଉ ନା କାହିଁକି, ଯେତେ ବି ଅବଷ୍ଟାକଲ ଥାଉ ନା କାହିଁକି, ସେମାନେ ଆରାମସେ ସେ ଟ୍ରୁପ୍ ଗୁଡ଼ିକୁ ତଳକୁ ଓହ୍ଲାଇ ଦିଆଯାଇପାରିବ। ଆଉ ଏମାନେ ବି ବେଶ କାର୍ଯ୍ୟକ୍ଷମ। ତେଣୁ ବର୍ତ୍ତମାନ ହେଉଛି 82ତମ ଏୟାରବୋର୍ନ ପାରାଟ୍ରୁପକୁ ବର୍ତ୍ତମାନ ନେଇକି ଆମେରିକା ପହଞ୍ଚିଛି। ଆଉ ୟାଙ୍କ ସଂଖ୍ୟା ବି କୁହାଯାଉଛି କେତେ ନା ପାଖାପାଖି କିଏ ଲେଖୁଛନ୍ତି 2000 ତ କିଏ ଲେଖୁଛନ୍ତି 3000। ତ ସେଭଳିଆ 2000ରୁ 3000 ପାଖାପାଖି, 2000ରୁ 3000 ପାଖାପାଖି ଏୟାରବୋର୍ନ ପାରାଟ୍ରୁପକୁ ନେଇକି ଆମେରିକା ମଧ୍ୟପ୍ରାଚ୍ୟରେ ପହଞ୍ଚାଉଛି। ତେବେ ଆଉ ନେକ୍ସଟ କ'ଣ ଅଛି ନା ଆହୁରି ରହିଛି କ'ଣ ନା ୟୁଏସ୍ଏସ୍ ବକ୍ସର। ଏ ୟୁଏସ୍ଏସ୍ ବକ୍ସର ଯେଉଁ ରହିଛି ୟାକୁ କ'ଣ କୁହାଯାଏ? ପ୍ରଥମେ ଦେଖିଲୁ ତ୍ରିପୋଲି, ଯାହାକି ବିମାନବାହୀ ଯୁଦ୍ଧ ଜାହାଜ। ଇଏ ହେଉଛି କ'ଣ? ମିନି ବିମାନବାହୀ ଯୁଦ୍ଧ ଜାହାଜ, ଅର୍ଥାତ୍ ଇଏ ଛୋଟ, ଇଏ ତ୍ରିପୋଲି ଭଳିଆ କିମ୍ବା ଆବ୍ରାହମ ଲିଙ୍କନ କିମ୍ବା ଜେରାଲ୍ଡ ଆର୍ ଫୋର୍ଡ ଭଳିଆ ଇଏ ବହୁତ ବଡ଼ ନୁହେଁ, ଇଏ ଛୋଟ, କିନ୍ତୁ ୟା ଦେହରେ ବି ବହୁତ କିଛି ଜିନିଷ ଅଛି ଆଉ ଇଣ୍ଟରେଷ୍ଟିଂ ଆପଣଙ୍କୁ ବି ଲାଗିବ। ମୁଁ ଦେଖାଉଛି କ'ଣ କ'ଣ ଅଛି। ଇଏ ହେଉଛି କ'ଣ ନା ୟୁଏସ୍ଏସ୍ ବକ୍ସର। ଇଏ କୋଉଠୁ ବାହାରିଛି? ସାନ୍ଡିଏଗୋରୁ ବାହାରିଛି, କ୍ୟାଲିଫୋର୍ନିଆରୁ ବାହାରିଛି। ମୁଁ ରୁଟ୍ ଦେଖେଇବି, ମ୍ୟାପ୍ ବି ଆଣିଛି। ତେବେ ୟା ଦେହରେ କୋଉମାନେ ଅଛନ୍ତି ନା 11ତମ MEU ଅଛନ୍ତି, ଅର୍ଥାତ୍ ଯେଉଁ ମରାଇନ୍ ଯେଉଁମାନେ ଅଛନ୍ତି ଇଏ 250, ସରି।
250 ପାଖାପାଖି ମରିନ୍ କମାଣ୍ଡୋ ମାନଙ୍କୁ ସାଙ୍ଗରେ ନେଇକି ଆସୁଛି। କିଏ ଇଏ? USS ବକ୍ସର। ଏ USS ବକ୍ସର ସାଙ୍ଗରେ ଆହୁରି ଦୁଇ ଜଣ ବି ସାଙ୍ଗରେ ଆସୁଛନ୍ତି, କାରଣ ଯେତେବେଳେ ବିମାନବାହୀ ଜାହାଜ ଗୁଡ଼ିକ ଆସିଥାନ୍ତି, ସେମାନେ ଏକା ଆସନ୍ତିନି, ସେମାନେ ପୁରା ଗ୍ରୁପ୍ ବନେଇକି ଆସିଥାନ୍ତି। ତ ସେ ଗ୍ରୁପ୍ରେ ଆହୁରି ଦୁଇ ଜଣ ସାମିଲ ଅଛନ୍ତି, ଯେଉଁମାନେ ହେଉଛନ୍ତି ପୋର୍ଟଲ୍ୟାଣ୍ଡ, USSର ପୋର୍ଟଲ୍ୟାଣ୍ଡ ଆଉ ହେଉଛନ୍ତି କମଷ୍ଟକ୍। ତାଙ୍କ ଫଟୋ ବି ମୁଁ ଆଣିଛି, ଦେଖେଇବି। ତ ପ୍ରଥମେ ମୁଁ ଏଇ କମାଣ୍ଡୋ ମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ସେଇ 2500 ମରିନ୍ କମାଣ୍ଡୋ, ଯାହାକି 11ତମ MEU, ଅର୍ଥାତ୍ ମରିନ୍ ଏକ୍ସପେଡିସନାରୀ ୟୁନିଟ୍ର ଏମାନେ ପାର୍ଟ। ୟାଙ୍କ ଚିତ୍ର ବି ମୁଁ ଦେଖେଇ ଦେଉଛି, ଏମାନେ କେମିତି କ'ଣ କରନ୍ତି କାମ ନା। ୟା ଭିତରେ ଏଇଭଳିଆ ବଡ଼ ବଡ଼ ଟ୍ୟାଙ୍କର ଅଛି। ଏ ଟ୍ୟାଙ୍କର ଯାହାକି ଯେତେବେଳେ ସ୍ଥଳରେ ଯୁଦ୍ଧ ହେବ, ଟ୍ୟାଙ୍କର ପଶିବ, ଟ୍ୟାଙ୍କରରୁ ଗୋଳା ବାରୁଦ ମାଡ଼ ହେଇଥାଏ। ତେଣୁ ଏ ଟ୍ୟାଙ୍କର ଗୁଡ଼ିକ କୋଉଠୁ ବାହାରିବ? ସେଇ ବିମାନବାହୀ ଯେଉଁ ଯୁଦ୍ଧ ଜାହାଜ ରହିଛି USS ବକ୍ସର, ତା ଭିତରେ ୟାକୁ ଲଦିକି ଏମାନେ ଲୋଡ୍ କରିକି ଆଣିଛନ୍ତି, ୟାକୁ ବାହାର କରାଯିବ। ପରବର୍ତ୍ତୀ ସମୟରେ ଇଏ ଦେଖନ୍ତୁ, ପାଣି ଯେମିତି ରହିଛି, ଏ ଦେଖନ୍ତୁ, ୟାଙ୍କୁ ପାଣିରେ ବି ଲଞ୍ଚ କରିହେବ, ଅର୍ଥାତ୍ ସେମାନେ ଜଳରେ ଯାଇକି ଠିଆ ହେଇଯିବେ। ସେଥିରୁ ସେଇ ଯେଉଁ ଅଛି ଆମର ହେଉଛି USS ବକ୍ସର, ଆଉ ତା ସାଙ୍ଗରେ ଯେଉଁ ଦୁଇଟା ଆସିଛନ୍ତି ପୋର୍ଟଲ୍ୟାଣ୍ଡ ଆଉ କମଷ୍ଟକ୍, ତାଙ୍କ ଫଟୋ ଦେଖେଇବି। ତା ଦେହରୁ ଏମାନେ ସବୁ ବାହାରିବେ। ଆଉ ବାହାରିଲା ପରେ ଏମିତି ପାଣିରେ ଦେଖନ୍ତୁ, ପଛୁ ପଛ ପଛୁ ପଛ ଏମିତି ବାହାରିକି ପାଣିରେ ଗୋଟେ ଯେକୌଣସି କୂଳ ଥିବ, ସେ କୂଳରେ ଯାଇକି ପହଞ୍ଚେଇ ପାରିବେ ଟ୍ୟାଙ୍କର ସହିତ। ତେଣୁ ଇଏ ହେଉଛି ତାଙ୍କର କ୍ଷମତା। ତେଣୁ ବର୍ତ୍ତମାନ ୟାକୁ ବି ନେଇକି ଆସି, ଇଏ ହେଉଛି ଆଉ ଗୋଟେ ଫଟୋ ଦେଖନ୍ତୁ, ପୁରା ଜିନିଷ ରେଡି କରି ମୁହଁରେ ମାସ୍କ ଲଗେଇ ଗୋଳା ବାରୁଦ ସାଙ୍ଗରେ ନଦିକି ଏମାନେ ଯାଇକି ପହଞ୍ଚେଇ ପାରିବେ ଠିକଣା ଜାଗାରେ। ତେଣୁ ୟାଙ୍କୁ ବି ବର୍ତ୍ତମାନ ପଠା ହେଇଛି। ଇଏ ହେଉଛି କିଏ ନା USS ବକ୍ସର। ଆଉ USS ବକ୍ସର ଭିତରେ କୋଉମାନେ ଅଛନ୍ତି ନା 2500 ପାଖାପାଖି ମରିନ୍ କମାଣ୍ଡୋ ମାନେ ଅଛନ୍ତି। ମୁଁ କମାଣ୍ଡୋଙ୍କ ଚିତ୍ର ଦେଖେଇଲି। ଏବେ ଦେଖିଦେବା ସେଇ ଯୋଉ ବକ୍ସର ସାଙ୍ଗରେ ଆଉ କିଏ ଆସୁଛି ନା ବକ୍ସର ସାଙ୍ଗରେ ଏଇ ଦୁଇ ଜଣ ଆସୁଛନ୍ତି, ଗୋଟେ ହେଉଛି ପୋର୍ଟଲ୍ୟାଣ୍ଡ, ଗୋଟେ ହେଉଛି କମଷ୍ଟକ୍। ୟା ଭିତରେ ଦେଖନ୍ତୁ ଯେମିତି ଚିତ୍ର ଅଛି, ଇଏ ଦେଖନ୍ତୁ, ଇଏ ଆହୁରି ଖୋଲିଯିବ। ଖୋଲିଗଲା ପରେ ୟା ଭିତରୁ ହିଁ ସେ ଯୋଉ ଟ୍ୟାଙ୍କର ଗୁଡ଼ାକ ଦେଖୁଥିଲେ, ସେ ଟ୍ୟାଙ୍କର ଗୁଡ଼ାକ ଗୋଟେ ପରେ ଗୋଟେ ବାହାରିବ। ଅର୍ଥାତ୍ ଏମାନଙ୍କର କାମ ହେଉଛି ଯୋଉ ବିମାନବାହୀ ଯୁଦ୍ଧଜାହାଜ ଗୁଡ଼ିକ ଅଛି, ତା ଭିତରେ ଯୋଉ ଟ୍ୟାଙ୍କର ଥିବ, ସେ ଟ୍ୟାଙ୍କରକୁ ଲ୍ୟାଣ୍ଡ କରାଇବେ। ଅର୍ଥାତ୍ ପାଣିରେ ତ କାହାକୁ ଫୋପାଡ଼ି ଦେବେନି କି, ଇଏ ତ ନୁହଁ ଯେ ଗୋଳା ବାରୁଦ ନେଇ ଧରିବେ ଫୋପାଡ଼ି ଦେବେ, ନୁହେଁ। ତ ୟାଙ୍କୁ ଟ୍ୟାଙ୍କର ମାଧ୍ୟମରେ ଯୋଉ ଟ୍ୟାଙ୍କର ଗୁଡ଼ିକୁ ପାଣିକୁ ଖସେଇବେ, ସିଏ ଚାଲି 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 ଯାଇକି ପହଞ୍ଚିବ କୋଉଠି ନା ଉପକୂଳରେ ଲାଗିବ। ତ ବର୍ତ୍ତମାନ ଏଗୁଡ଼ିକୁ ଦରକାର ହେଉଛି ଲ୍ୟାଣ୍ଡର ଦରକାର, ଆଉ ଏଗୁଡ଼ିକ ସେ ଲ୍ୟାଣ୍ଡର ଭଳିଆ କାମ କରିଥାନ୍ତି। ଦେଖିପାରୁଛନ୍ତି ୟାଙ୍କ ମୁହଁ ସାମ୍ନାରେ ଅଛି, ଇଏ ପୁରା ଖୋଲିଯିବ, ରାସ୍ତା ଭଳିଆ ତିଆରି ହେଇଯିବ, ଇଏ ଖୋଲିଯିବ, ରାସ୍ତା ତିଆରି ହେଇଯିବ, ତାର ଭିତରୁ ସେମାନେ ସବୁ ବାହାରିବେ। ତେଣୁ ଇଏ ହେଉଛି ଜିନିଷ। ୟାକୁ ନେଇକି ବର୍ତ୍ତମାନ କିଏ ଆସୁଛି? ଆମେରିକା ଆସୁଛି। ଲୋକେସନ ରୁଟ୍ କହିଥିଲି ଆଣିଛି ବୋଲି। ଇଏ ଦେଖନ୍ତୁ, ଇଏ ମ୍ୟାପ୍, ଇଏ ହେଉଛି ସାନ୍ ଡିଏଗୋ, ୟୁନାଇଟେଡ୍ ଷ୍ଟେଟ୍, କ୍ୟାଲିଫୋର୍ନିଆରେ ଅଛି। ବର୍ତ୍ତମାନ ଏଇ ବେସ୍ରୁ ହିଁ ଏଭଳିଆ ଆସିକି ବର୍ତ୍ତମାନ ଏପଟୁ ପଶିକି ଇଣ୍ଡୋ ପାସିଫିକ୍ ହେଇକି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିବ। କିଏ ନା USS ବକ୍ସର। ଆଉ ଯଦି ୟା ବିଷୟରେ ବି ମୁଁ କହିବି, USS ବକ୍ସର ଦୀର୍ଘ 30 ବର୍ଷ ହେଲାଣି ଆମେରିକା ସେନାରେ ଆକ୍ଟିଭଲି କାମ କରୁଛି, ଆଉ ଅନେକ ଯୁଦ୍ଧ ଆମେରିକା ଯାହା ଲଢ଼ିଛି, ସେ କ୍ୟୁବା ମିସାଇଲ କ୍ରାଇସିସ୍ କୁହନ୍ତୁ କିମ୍ବା ଇରାକ କୁହନ୍ତୁ, 30 ବର୍ଷ ଭିତରେ ଅନେକ ଯୁଦ୍ଧରେ ଇଏ USS ବକ୍ସର ସାମିଲ ହେଇଛି, ସକ୍ସେସଫୁଲି ଯୁଦ୍ଧକୁ ଲିଡ୍ କରିଛି ଆଉ ପୁଣି ଥରେ ଆମେରିକାକୁ ଫେରିଯାଇଛି। ତେଣୁ ବର୍ତ୍ତମାନ ସିଏ ବି ଏ ଯୁଦ୍ଧରେ ସାମିଲ ହେବା ପାଇଁ ଆସୁଛି, 2500 କମାଣ୍ଡୋକୁ ସାଙ୍ଗରେ ନେଇକି ଆସୁଛି, ଅର୍ଥାତ୍ ମେରିନ୍ କମାଣ୍ଡୋକୁ ସାଙ୍ଗରେ ନେଇକି ଆସୁଛି। ତ ବୁଝିଗଲେ, ପ୍ରଥମେ ହେଉଛି 82ତମ ଯାହାକି ଏୟାରବୋର୍ନ ପାରାଟ୍ରୁପ୍, USS ତ୍ରିପୋଲି, USS ବକ୍ସର, ଏମାନେ ସବୁ ନେଇକି ଆସୁଛନ୍ତି। ଆଉ ପୂର୍ବରୁ ଅଛନ୍ତି କିଏ? ଆବ୍ରାହିମ ଲିଙ୍କନ ଅଛି, ଜେରାଲ୍ଡ ଆର୍ ଫୋର୍ଡ ଅଛି, ମୁଁ ତାକୁ ହିଁ ବୁଝେଇବି। ତ ବର୍ତ୍ତମାନ ଇଏ ଆଉ ଗୋଟେ ଟ୍ୱିଟ୍ ଦେଖେଇ ଦେଉଛି, ଯାହାକି ସେଇ କେମିତି କ'ଣ ନେଇକି ଆସୁଛନ୍ତି ନା US military has accelerated the deployment of thousands of marine and sailors to help reinforce the US troop. ଏଠି ଦେଖେଇଦେବେ, ସେ USS ର ବକ୍ସର ବର୍ତ୍ତମାନ ଆସୁଛି, amphibious assault ship which serve as a mini aircraft carrier. ଯେମିତି ମୁଁ କହିଥିଲି, ଛୋଟ ହେଉଛି ବିମାନବାହୀ ଯୁଦ୍ଧ ଜାହାଜ, କିନ୍ତୁ ଏହାର କାର୍ଯ୍ୟ କରିବାର କ୍ଷମତା ବେଶ ଅଧିକ। ବର୍ତ୍ତମାନ ଇଏ ଦେଖିଥିଲି ସଂଖ୍ୟା କେତେ ନା 10,000 ପାଖାପାଖି ଅଲରେଡ଼ି ଆଣିକି ମୁତୟନ କଲାଣି, ଆଉ କିଛି ଆସୁଛନ୍ତି ଆମେରିକାର ସୈନ୍ୟ। ଆଉ ଯଦି ମୁଁ କହିବି 40,000 ପାଖାପାଖି ସୈନ୍ୟ ଅଲରେଡ଼ି ମଧ୍ୟପ୍ରାଚ୍ୟରେ ଅଛନ୍ତି। ଇଏ କେବେଠୁ ଅଛନ୍ତି? 2003 ମସିହା ପରଠାରୁ ହିଁ ଆମେରିକା ଏ ସୈନ୍ୟମାନଙ୍କୁ ଧୀରେ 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 ମଧ୍ୟପ୍ରାଚ୍ୟରେ ରଖିଛି। ଅର୍ଥାତ୍ ମଧ୍ୟପ୍ରାଚ୍ୟର ଯେଉଁ ଦେଶଗୁଡ଼ିକ ଅଛି, ଓମାନ ଦେଖୁଛନ୍ତି, ବାହରିନ ଦେଖୁଛନ୍ତି, କୁଏତ, ଇରାକ, ଏ ସବୁ ଦେଶରେ ନିଜର ବେସ୍ ବନେଇଛି। ସେ ବେସ୍ କରିକି ଏମାନଙ୍କୁ ମୁତୟନ କରିକି ଖାଇବା ପିଇବା ସବୁ ଦେଇକି ରଖିଛି। କାରଣ ଆମେରିକାର ଯେଉଁ USର ଯେଉଁ ସେଣ୍ଟ୍ରାଲ କମାଣ୍ଡ ଅଛି, ସିଏ ଅଛି କେଉଁ ଜାଗାରେ? କତାରରେ ଅଛି। ତ ତା ଅଣ୍ଡରରେ ବର୍ତ୍ତମାନ 40,000 ଏ ବିଭିନ୍ନ ଦେଶ ଗୁଡ଼ିକରେ ସେମାନେ ଘେରି ହେଇକି ଅଛନ୍ତି। ଆଉ ଇଏ ଡିପ୍ଲୟମେଣ୍ଟ ଏବେ ନୁହଁ, 2003 ମସିହା ପରଠୁ ହିଁ ଆମେରିକା କରିକି ରଖିଛି, ଖର୍ଚ୍ଚ ବହନ କରୁଛି, କିନ୍ତୁ ମଧ୍ୟପ୍ରାଚ୍ୟରେ ନିଜର ଦବଦବା ବନେଇକି ରଖିବା ପାଇଁ ବର୍ତ୍ତମାନ 40,000 ସୈନ୍ୟ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ମୁତୟନ ହେଇକି ଅଛନ୍ତି। ସଂଖ୍ୟା ମୁଁ ଆଉ ଟିକେ ଦେଖେଇ ଦେଉଛି କେଉଁ ଜାଗାରେ କିଏ କେତେ ଅଛନ୍ତି। ଏ ଯଦି ମୁଁ ଦେଖେଇବି ଯେ ବର୍ତ୍ତମାନ କତାରରେ କେତେ ଅଛନ୍ତି, 11,000 ଟ୍ରୁପ୍ ଅଛନ୍ତି। ଆଉ ଏଇ ଜାଗାରେ ସେଣ୍ଟକମ୍ ଅଛି, ଅର୍ଥାତ୍ ଯେଉଁ ସେଣ୍ଟ୍ରାଲ କମାଣ୍ଡ ଅଛି ଆମେରିକାର, ସେ ବର୍ତ୍ତମାନ କତାରରେ ଅଛି। ପରବର୍ତ୍ତୀ ସମୟରେ UAEରେ 5000 ଏୟାରମେନ୍ ଅଛନ୍ତି, ବାହରିନରେ 7000 ସେଲର ଅଛନ୍ତି। ଆଉ ଯେମିତି ମୁଁ କହୁଥିଲି ସିରେ, ସମୁଦ୍ରରେ, ଅର୍ଥାତ୍ ଓମାନ ପାଖ ସମୁଦ୍ରରେ 7000 ମେରିନ୍ ଅଛନ୍ତି, ଯେଉଁଥିରେ କି USS ବକ୍ସରରୁ ଆସୁଛନ୍ତି, ତ୍ରିପୋଲିରୁ ଆସୁଛନ୍ତି, ଆମ୍ଫିବିୟସ୍ ଆସଲ୍ଟ ରେଡି ଅଛନ୍ତି। ତ ଏମିତିଆ 7000 ଅଛନ୍ତି। ଆଉ କେତେ ଯଦି ଦେଖିବି, କୁଏତରେ 14,000, ସାଉଦିରେ 3000, ଜୋର୍ଡାନରେ 3000, ଇରାକ ଆଉ ସିରିଆରେ 3400ରୁ 3500 ପାଖାପାଖି। ତ ଇଏ ତମାମ ଯେଉଁ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଅଛି, ଯେଉଁ ଗଲ୍ଫ ଦେଶ, ମଧ୍ୟପ୍ରାଚ୍ୟ ଦେଶ ଅଛି, ଏ ସବୁରେ 40,000 ସେନା ଅଲରେଡ଼ି ଆମେରିକା ରଖିଛି, 10,000କୁ ଆଣି ସାରିଲାଣି। ତାପରେ ବି ବଡ଼ ଖବର ରହିଛି ଯେ ଆହୁରି 10,000କୁ ବି ଆମେରିକା ପର୍ଯ୍ୟାନୁକ୍ରମେ ଧୀରେ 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 ପଠେଇ ପଠେଇ ଚାଲିଛି। ତେଣୁ ମୋଟାମୋଟି ଯଦି ଦେଖିବା, ଯଦି ମୁଁ ଟୋଟାଲ କରିଦେବି, 60,000 ପାଖାପାଖି ସୈନ୍ୟଙ୍କୁ ବର୍ତ୍ତମାନ ଆମେରିକା ମଧ୍ୟପ୍ରାଚ୍ୟରେ ମୁତୟନ କରିସାରିଲାଣି। ଅର୍ଥାତ୍ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇବ ଆମେରିକା ଇରାନ ସହିତ ଲଢ଼ିବା ପାଇଁ, ତୁମେ କହିପାରିବା ଇରାନ ଦ୍ୱାର ଦେଶରେ, ଇରାନ କବାଟ ଦ୍ୱାର ମୁହଁରେ ବର୍ତ୍ତମାନ ଆମେରିକାର 60,000 ସୈନ୍ୟ। ଆଉ ଏମାନେ ଯାଇତେଇ ସୈନ୍ୟ ନୁହନ୍ତି, ହାଇଲି ଟ୍ରେଣ୍ଡ, ଆଉ ତାଙ୍କ ପାଖରେ କାର୍ଯ୍ୟ କରିବାର କ୍ଷମତା ଅଧିକ, ସେମାନେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସ, ଯାହା ୱେପନ୍ ୟୁଜ୍ କରିବେ, ଯେଉଁ ଫାଇଟର ଜେଟ୍ ବ୍ୟବହାର କରିବେ, ସେସବୁ ଅତି ଆଡ଼ଭାନ୍ସ ଲେବୁଲର, ରାଡାର ସିଷ୍ଟମ ତାଙ୍କର ଆଡ଼ଭାନ୍ସ ଲେବୁଲର, ମିସାଇଲଠୁ ଆରମ୍ଭ କରିକି ସବୁକିଛି ଟପ୍ ନଚ୍। ତେଣୁ ବର୍ତ୍ତମାନ ଇଏ ସବୁ ବର୍ତ୍ତମାନ ଇରାନର ଦ୍ୱାର ଦେଶରେ ଆସିକି ପହଞ୍ଚିଗଲେଣି। ଡୋନାଲ୍ଡ ଟ୍ରମ୍ପଙ୍କର ଆଦେଶକୁ ଅପେକ୍ଷା, ତାପରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇଯିବ। ତେଣୁ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ 60,000 ବିଲ୍ଡଅପ୍ କରିସାରିଲାଣି ଆମେରିକା, ତାକୁ ନେଇକି ହିଁ ବର୍ତ୍ତମାନ ସାରା ବିଶ୍ୱରେ ଚିନ୍ତା ପ୍ରକଟ କରାଯାଉଛି ଯେ ଯେତେବେଳେ ସ୍ଥଳରେ ଅପରେସନ ଆରମ୍ଭ ହେବ, ଗ୍ରାଉଣ୍ଡ ଇନଭେଜନ ଷ୍ଟାର୍ଟ ହେବ, ସେହି ସମୟରେ ବିପଦ କେମିତି ବଢ଼ିବ ଏବଂ ଇରାନ ପାଇଁ ଇଏ କେମିତି ସମସ୍ୟାର କାରଣ ହେଉଛି। ସେପଟେ ମୁଁ ଯେମିତି କହିଥିଲି ଦେଖେଇ ବୋଲି ଯେ ଇଏ ହେଉଛି କ'ଣ ନା ୟୁଏସ୍ଏସ୍ର ଆବ୍ରାହମ ଲିଙ୍କନ, ଯାହାକି ଯୁଦ୍ଧ ପୂର୍ବରୁ 2 ମାସ ପୂର୍ବରୁ ନେଇକି ଆମେରିକା ଅଲରେଡ଼ି ଠିଆ କରିଦେଇଥିଲା। ଇଏ ହେଉଛି ୟୁଏସ୍ଏସ୍ର ଆବ୍ରାହମ ଲିଙ୍କନ, ଯିଏକି ଓମାନର ଉପକୂଳରେ ଅଛି ଆଉ ଏଠୁ ଥାଇକି ହିଁ ଇରାନ ଉପରେ ଆକ୍ରମଣ ହେଉଥିଲା। ତେଣୁ ଇଏ ହେଉଛି ୟୁଏସ୍ଏସ୍ର ଆବ୍ରାହମ ଲିଙ୍କନ ଆଉ ଇଏ ହେଉଛି ୟୁଏସ୍ଏସ୍ର ଜେରାଲ୍ଡ ଆର୍ ଫୋର୍ଡ, ଯାହାକି ଇସ୍ରାଏଲରେ ଅଛି। ଅର୍ଥାତ୍ ଇସ୍ରାଏଲ ପଛରେ ଭୂମଧ୍ୟ ସାଗର ଯେଉଁ ରହିଛି, ସେ ଭୂମଧ୍ୟ ସାଗରରେ ୟୁଏସ୍ଏସ୍ର ଜେରାଲ୍ଡ ଆର୍ ଫୋର୍ଡ ରହିଛି, ଯାହାକି ସାରା ବିଶ୍ୱର ସବୁଠୁ ମହଙ୍ଗା, ସବୁଠୁ ବଡ଼, ସବୁଠୁ ଦାମିକିଆ ହେଉଛି ବିମାନବାହୀ ଯୁଦ୍ଧ ଜାହାଜ। ବହୁତ କଷ୍ଟଲି ଆଉ ବହୁତ ଆଡ଼ଭାନ୍ସ। ତ ଇଏ ଆକୁ ଇସ୍ରାଏଲ ପଛରେ ନେଇକି ଠିଆ କରିଦେଇଛି କିଏ ନା ଆମେରିକା। ଅର୍ଥାତ୍ ଇସ୍ରାଏଲ ଉପରେ ଯେଉଁ ଆକ୍ରମଣ ହେବ, ଏମାନେ ଇସ୍ରାଏଲକୁ ସୁରକ୍ଷା ଦେବେ, ଆମେ ଇରାନ ପଟୁ ଯେଉଁ ମାନେ ଯେଉଁ ଆସୁଛି ହେଉଛି କ୍ଷେପଣାସ୍ତ୍ର ବା ମିସାଇଲ, ତାକୁ ଅଟକେଇବେ ଆଉ କାଉଣ୍ଟର ଆଟାକ୍ କରିବେ। ତେଣୁ ବର୍ତ୍ତମାନ ଗୋଟେ ପଟେ ୟୁଏସ୍ଏସ୍ର ଜେରାଲ୍ଡ ଆର୍ ଫୋର୍ଡ ଅଛି, ଏଠି 5000ରୁ ଅଧିକ ପାଖାପାଖି ସୈନ୍ୟ ଥିବେ। ଆବ୍ରାହାମ ଲିଙ୍କନ, ଏଠି 5000ରୁ ଅଧିକ ପାଖାପାଖି ମୋଟ ଷ୍ଟାଫ୍ ଅଛନ୍ତି, କିଛି ସୈନ୍ୟ ଅଛନ୍ତି, ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ତ ଏମିତି ମିଶି ମାସିକି ସବୁ ଅଛନ୍ତି। ତେଣୁ ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ ଆମେରିକା କେଉଁ ଲେବୁଲରେ ପ୍ରିପାରେସନ୍ ଧୀରେ ଧୀରେ ବଢ଼େଇଛି ଆଉ କେଉଁଭଳି ଭାବରେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିସାରିଲାଣି ଗ୍ରାଉଣ୍ଡ ଅପରେସନ୍ ପାଇଁ। କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ଆଦେଶକୁ ଅପେକ୍ଷା। ଆଲୋଚନା ଚାଲିଛି, ଶାନ୍ତି ବୈଠକ ହେଉଛି, ତାରି ଭିତରେ ଆମେରିକା ଭିତିରିଆ ଏଭଳିଆ ନିଜର ସୈନ୍ୟକୁ ବଢ଼େଇ ଚାଲିଛି। ଆଉ ଏଇ ଚିନ୍ତାର ବିଷୟ ଏଥିପାଇଁ, କାରଣ ଆପଣ ଭାବୁଥିବେ ଯେ ଆଫଗାନିସ୍ତାନରେ ଯେତେବେଳେ ଲକ୍ଷେ ସେନାକୁ ମୁତୟନ କରିଥିଲା ଆମେରିକା, ତାପରେ ବି ହାରିକି ଗଲା, ସେ ସମୟରେ 50-60 ହଜାର ସେନା କ'ଣ? ତ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁ ସମୟରେ ଆଫଗାନିସ୍ତାନରେ ଆରମ୍ଭ କରିଥିଲା ହେଉଛି ଆମେରିକା ନିଜର ଇଏ ଗ୍ରାଉଣ୍ଡ ଇନଭେଜନ, ସେହି ସମୟରେ ଆରମ୍ଭ କରିଥିଲା ମାତ୍ର 3000 ସେନାରୁ, ପରବର୍ତ୍ତୀ ସମୟରେ ବଢ଼େଇକି ଲକ୍ଷେ କରିଦେଲା। ତ ଯଦି ଇଏ ଆରମ୍ଭ ଇରାନରେ 60,000 ସେନାରୁ କରିବ, ତେବେ ଚିନ୍ତା କରନ୍ତୁ ଯଦି ସେ ବଢ଼େଇବାକୁ ଚାଲିବ କେତେ ବଢ଼େଇବ। କାରଣ ଇଏ କେବଳ ମଧ୍ୟପ୍ରାଚ୍ୟରେ 40,000 ରଖିଛି, ତା ବାଦ ଜାପାନ କୁହନ୍ତୁ, ତାଇୱାନ କୁହନ୍ତୁ, ସାଉଥ କୋରିଆ କୁହନ୍ତୁ, ଇଏ ସବୁ ହେଉଛି ଆମେରିକାର ହେଉଛି ଆକ୍ସେସ୍ ବାଲା ଦେଶ। ତ ଏ ଜାଗାରେ ବି ଆମେରିକା ନିଜର ସୈନ୍ୟ, ଏୟାରବେସ୍, ଫାଇଟର ଜେଟ୍ ସବୁ କିଛିକୁ ମୁତୟନ କରିକି ରଖିଛି। ଯଦି ଆବଶ୍ୟକ ପଡ଼େ ସେଠୁ ବି ଡାକି ଆଣିକି ମଧ୍ୟପ୍ରାଚ୍ୟରେ ଲଗେଇଦେବ, ଇରାନ ବିରୋଧରେ ଲଢ଼େଇଦେବ। ତେଣୁ ଇଏ 60,000 କେତେବେଳେ ଯେ 6 ଲକ୍ଷ ହେଇଯିବ ତାହାର ଗ୍ୟାରେଣ୍ଟି ନାହିଁ, ବହୁତ ବହୁତ ଶୀଘ୍ର ବି ଆମେରିକାଟା କରିପାରିବ। ତେଣୁ ବର୍ତ୍ତମାନ ଇରାନ ପାଇଁ ଇଏ ହେଉଛି ସବୁଠୁ ବଡ଼ ଖତରା। ତ ସେପଟେ ଇରାନ ବି କହୁଛି ଯେ ଆମେରିକାବାସୀ ଆସ, ଆମେ ତୁମକୁ ନର୍କକୁ ସ୍ୱାଗତ କରିବୁ, ଆମର ଯେଉଁ ସାର୍କ ମାନେ ଅଛନ୍ତି ତାଙ୍କ ପାଇଁ ଆମେ ତୁମକୁ ଖାଦ୍ୟ ବନେଇବୁ, ଆଉ ଆମେ ବି ଲକ୍ଷାଧିକ ସଂଖ୍ୟାରେ ପ୍ରସ୍ତୁତ ଅଛୁ ତୁମକୁ ଲଢ଼ିବା ପାଇଁ। ତେଣୁ ଇଏ ବର୍ତ୍ତମାନ ଯୁଦ୍ଧର ସ୍ଥିତି, ଇଏ ହେଉଛି ଗ୍ରାଉଣ୍ଡ ଅପରେସନର ସ୍ଥିତି ଯେ ଯଦି ଆମେରିକା ଗ୍ରାଉଣ୍ଡରେ ପଶିବ, ସୈନ୍ୟ ଦେଖେଇଦେଲି କେମିତି ଆସିଛନ୍ତି, ତାଙ୍କ ପାଖରେ କ'ଣ କ'ଣ ଅଛି ମଧ୍ୟ ମୁଁ ବତେଇଲି। ଆଉ ସେପଟେ ଇରାନ ବି ମନରେ ଭୟ ଥାଇପାରେ, କିନ୍ତୁ ସାମ୍ନାରେ ଆସିକି କହୁଛି ଯେ ଆମ ପାଖରେ ବି ଲକ୍ଷାଧିକ ସୈନ୍ୟ ଅଛନ୍ତି। ଆଉ ଆକ୍ଚୁଆଲି ବି ତାଙ୍କର ଜିଓଗ୍ରାଫି ଯେମିତି ବହୁତ ଷ୍ଟ୍ରଙ୍ଗ ଅଛି, ତ ଏମାନେ ତାଙ୍କ ଜିଓଗ୍ରାଫିରେ କାମ କରିବା ବି ମୁସ୍କିଲ ହେବ। ତେଣୁ ତାରି ଭିତରେ ଇଏ ଗ୍ରାଉଣ୍ଡ ଅପରେସନ ଯେତେବେଳେ